+3ର କମ୍ପଲସରି ଓଡ଼ିଆ, ଯେଉଁଟାକି ଯୋଗାଯୋଗମୂଳକ ମାତୃଭାଷା ବା ଯେଉଁଟାକି କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ର। ତ ଆମେ ଅଲରେଡ଼ି ୟୁନିଟ୍ 1କୁ ସାରି ଦେଇଛେ। ୟୁନିଟ୍ 1ରେ କ'ଣ ଥିଲା ନା ଯୋଗାଯୋଗର ପରିଭାଷା, ଅନୁଭୂତି, ପରିସର ଓ ପ୍ରକାରଭେଦ। ଏବଂ ୟୁନିଟ୍ 2ରେ କ'ଣ ଥିଲା ନା ସାକ୍ଷାତକାର କ'ଣ ଏବଂ ଭାଷଣ କଳା କ'ଣ। ତ ଆମେ ଏଇ ୟୁନିଟ୍ 2ର ଆଜି କୋଶ୍ଚିନ୍ ଆନ୍ସର୍ଟା ସଂକ୍ଷିପ୍ତ ଉତ୍ତରମୂଳକ 15ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷା ପାଇଁ ଯେଉଁଟାକି ଉପଯୋଗୀ, ତ ତାକୁ ଆମେ ଅତି ସରଳ ଭାଷାରେ ବୁଝିବା। ତ ଯେଉଁମାନେ ପୂର୍ବ ଭିଡ଼ିଓ ବା ଯେଉଁଟାକି ୟୁନିଟ୍ 1ରେ, ୟୁନିଟ୍ 2ରେ ଯାହା ସବୁ ଭିଡ଼ିଓ କରିଛି, ତ ସେମାନେ ଯେଉଁମାନେ ଦେଖିନାହାନ୍ତି, ତ ସେମାନେ ପ୍ଲେଲିଷ୍ଟ ଫଲୋ କରନ୍ତୁ। ଆଇଦର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେମାନେ ଯାଇ ଚେକ୍ କରନ୍ତୁ। ତ ଆଜି ଆମେ ଦେଖିବା କ'ଣ ନା ୟୁନିଟ୍ 2ର ଆମେ ଦେଖିବା ୟୁନିଟ୍ 2ରେ କ'ଣ ରହିଥିଲା ନା ସାକ୍ଷାତକାର ଏବଂ ଭାଷଣ କଳା କ'ଣ। ତ ସେଇ ସାକ୍ଷାତକାର ଏବଂ ଭାଷଣ କଳାକୁ ନେଇକି କିଛି 15ଟି ଆମେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ। ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଆଉ 15ଟି। ତ ଆମେ ଅଲରେଡ଼ି ୟୁନିଟ୍ 1 ଏବଂ ୟୁନିଟ୍ 2 ସାରି ଦେଇଛେ। ଆଉ ଦୁଇଟି ୟୁନିଟ୍ ଅଛି, ୟୁନିଟ୍ ଥାର୍ଡ଼ ଅଛି ଏବଂ ୟୁନିଟ୍ 4 ଅଛି। ତ ଆସନ୍ତୁ ଯିବା ୟୁନିଟ୍ 2ର କିଛି ପ୍ରଶ୍ନୋତ୍ତର ଆମେ ବୁଝିବା। କହିଲା ଖ ବିଭାଗ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ପ୍ରଶ୍ନରେ କହୁଛି କ'ଣ ନା ସାକ୍ଷାତକାର କେତେ ପ୍ରକାର ହୋଇପାରେ? ଏଇ ଯେଉଁ ସାକ୍ଷାତକାର ବା କମ୍ୟୁନିକେସନ୍ କେତେ ପ୍ରକାର ହୋଇପାରେ? ପିଲାମାନେ, ଏଇଠି ଗୋଟେ କଥା ମନେ ରଖନ୍ତୁ, ଆପଣ ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଲେଖନ୍ତୁ, ଆଇଦର ଲଙ୍ଗ କୋଶ୍ଚିନ୍ ଲେଖନ୍ତୁ, ସାକ୍ଷାତକାର କେତେ ପ୍ରକାର ଯଦି ପଡ଼ିଛି, ଆପଣ ପରମାନେଣ୍ଟଲି ଲେଖିବେ କି ନାହିଁ କି ସାକ୍ଷାତକାର ହେଉଛି 7 ପ୍ରକାର କି ସାକ୍ଷାତକାର ହେଉଛି 5 ପ୍ରକାର, ଏମିତି କେବେ ପରୀକ୍ଷାରେ ଲେଖିବେ ନାହିଁ। କାହିଁକି ନା ଏହିପରି ଭାବରେ ଏଇ ଯେଉଁ ପାଠ ଗୁଡ଼ିକ ଅଛି, ଏଥିରେ କୌଣସି ପ୍ରକାର ଏକ ସେପରି ଭାବରେ ସିଦ୍ଧାନ୍ତମୂଳକ ନାହିଁ କି ଏଇଟା ଏତେ ଭାଗରେ ବିଭକ୍ତ, ସେଇଟା ଏତେ ଭାଗରେ ବିଭକ୍ତ। ନା ଆପଣ କ'ଣ କରିବେ ନା ଆପଣ କରିବେ ସାକ୍ଷାତକାର ବିଶେଷତଃ ବିଭିନ୍ନ ପ୍ରକାର ହୋଇଥାଏ, ଏଇଭଳି ଆନ୍ସର୍ ଦେବେ। କେବେ ଲେଖିବେନି କି ଏତେ ପ୍ରକାର ଏତେ ପ୍ରକାର, ଭୁଲ ହେଇଯିବ। ସାକ୍ଷାତକାର ବିଶେଷତଃ ବିଭିନ୍ନ ପ୍ରକାର ହୋଇଥାଏ। ସେଗୁଡ଼ିକ ହେଲା ବିଶେଷଜ୍ଞଙ୍କ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର, ଜରୁରୀ ସାକ୍ଷାତକାର ବା ଯେଉଁଟା ଜରୁରୀ ଭିତ୍ତିକ ସାକ୍ଷାତକାର, ନା ବିଶେଷ ସାକ୍ଷାତକାର, ସାରସ୍ୱତ ସାକ୍ଷାତକାର, ବୃତ୍ତିଭିତ୍ତିକ ସାକ୍ଷାତକାର। ଏହାର ଅଲରେଡ଼ି ଗୋଟେ ଲଙ୍ଗ ଭିଡ଼ିଓ ଅଛି, ଲଙ୍ଗ କୋଶ୍ଚିନ୍ ମଧ୍ୟ ଗୋଟେ, ମନେ ରଖନ୍ତୁ ଏଇଟା। ତ ନେକ୍ସଟ କହିଲା ବୃତ୍ତିଭିତ୍ତିକ ସାକ୍ଷାତକାର ବିଶେଷତ୍ୱ କ'ଣ? ଏ ଯେ ବୃତ୍ତିଭିତ୍ତିକ ସାକ୍ଷାତକାର କ'ଣ ବୁଝିବେ? କହିଲା ବୃତ୍ତିଭିତ୍ତିକ ସାକ୍ଷାତକାର ସାଧାରଣତଃ ଜୀବନଯାପନ କ୍ଷେତ୍ରରେ କୌଣସି ବୃତ୍ତି ବା ଚାକିରିକୁ ଅନୁପ୍ରବେଶ ପାଇଁ ଅନୁଷ୍ଠିତ ହୋଇଥାଏ। ବୁଝିପାରିଲେ ଏଥର କ'ଣ ଏଇ କମ୍ୟୁନିକେସନ୍ କାହିଁକି ଘଟିଥାଏ ନା କୌଣସି ପ୍ରକାର ବୃତ୍ତି ବା ଚାକିରିକୁ ଅନୁପ୍ରବେଶ କରି। ଏ ପ୍ରକାର ସାକ୍ଷାତକାରରେ ଯେହେତୁ ଜୀବନ ଗତି ନିର୍ଭର କରୁଥାଏ, ଯେହେତୁ ଆପଣଙ୍କ ଲାଇଫ୍ ଟାଇମ୍, ଆପଣଙ୍କ କ୍ୟାରିୟର ନିର୍ଭର କରିଥାଏ, ତେଣୁକରି କ'ଣ ତେଣୁ ସଚେତନ ଭାବରେ ସାକ୍ଷାତକାର ଦେବାକୁ ପଡ଼ିଥାଏ। ଏହିପରି ଭାବରେ କମ୍ୟୁନିକେସନରେ ଆମକୁ ଟିକେ ସଚେତନ ସଜାଗ ହେବାକୁ ପଡ଼ିବ, କାହିଁକିନା ଏହା ଆପଣଙ୍କ ବୃତ୍ତି ସହିତ ଜଡ଼ିତ, ଆପଣଙ୍କ ଏହା ଚାକିରି ସହିତ ଜଡ଼ିତ। ଏଥିରେ ପ୍ରତିଯୋଗୀର ଜ୍ଞାନ, ବ୍ୟକ୍ତିତ୍ୱ, ଉପସ୍ଥିତି ବୁଦ୍ଧି, କାର୍ଯ୍ୟଭିତ୍ତିକ ଦୃଷ୍ଟିକୋଣ, ପେସା ପ୍ରତି ଆଗ୍ରହ ଆଦିର ପରିଚୟ ମିଳିଥାଏ। ବୁଝିଲେ ଏଥର? ତ ଆପଣ ସେ ଏଇ ଟାଇପ୍ର ସର୍ଟ କୋଶ୍ଚିନ୍ ଲେଖିବେ। ତ ନେକ୍ସଟ କହିଲା 3 ନମ୍ବରରେ ନିଯୁକ୍ତି ଭିତ୍ତିକ ସାକ୍ଷାତକାର ପାଇଁ କ'ଣ ନା ସତର୍କତାପୂର୍ଣ୍ଣ ପଦକ୍ଷେପ ଗୁଡ଼ିକ କ'ଣ କ'ଣ? ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ଯେଉଁଟା ଆମର ରହିଛି, କମ୍ୟୁନିକେସନ୍, ଏମ୍ପ୍ଲୟମେଣ୍ଟ, କମ୍ୟୁନିକେସନ୍, ତ ସେ ଯେଉଁ ନିଯୁକ୍ତି କ୍ଷେତ୍ରରେ ଆମେ ଏହିପରି ଭାବରେ ଏଠି କେଉଁ କେଉଁ ସତର୍କତାପୂର୍ଣ୍ଣ ପଦକ୍ଷେପ ନେବା, ଦେଖିବା କ'ଣ କ'ଣ ସବୁ ରହିଛି। କହିଲା ନିଯୁକ୍ତି ଭିତ୍ତିକ ସାକ୍ଷାତକାର ପାଇଁ ସତର୍କତା ପଦକ୍ଷେପ ଗୁଡ଼ିକ ହେଲା ସମୟ, ଜ୍ଞାନ, ଶାରୀରିକ ଭାଷା, ମୁଖର ଭାବଭଙ୍ଗୀ, ଆପଣଙ୍କ ଏଠି ଫେସ୍ରେ ସ୍ମାଇଲ୍ ରହୁଥିବ ଯେଉଁଟାକି, ସତ୍ୟବାଦିତା ଓ ନିଷ୍କପଟତା, ସଂକ୍ଷିପ୍ତ, ତାପରେ କହିଲା ସନ୍ତୁଳନ ରକ୍ଷା ଓ ସକାରାତ୍ମକ ବିଚାରଧାରା, ପଜିଟିଭ୍ ଥଟ୍ ରହିବା ଦରକାର ନିଯୁକ୍ତି ଭିତ୍ତିକ। ତ ନେକ୍ସଟ 4 ନମ୍ବର ଦେଖିବା। ତ ଏଠି 4 ନମ୍ବର କହିଲା ନିଯୁକ୍ତି ଭିତ୍ତିକ ମୂଲ୍ୟାୟନର ମାନଦଣ୍ଡ ଗୁଡ଼ିକ କ'ଣ କ'ଣ? ମାନଦଣ୍ଡ କହିଲେ କ'ଣ ବୁଝେ? ମାନ ଆଦର୍ଶ, ବୁଝିଲେ? ଦେଖିବା ଏଠି ଆନ୍ସର୍ ଆସିଯିବ। ଦେଖନ୍ତୁ, ଏଠି ଆନ୍ସର୍ କହିଛି ନିଯୁକ୍ତି ଭିତ୍ତିକ ମୂଲ୍ୟାୟନର ମାନଦଣ୍ଡ ଗୁଡ଼ିକ ହେଲା ସ୍ୱଭାବ ବା ପ୍ରକୃତି, ଜ୍ଞାନ, ଭାବ ବିନିମୟ ଦକ୍ଷତା, ନେତୃତ୍ୱ ନେବାର ଦକ୍ଷତା, ଏହିସବୁ ଦୃଷ୍ଟିରୁ ପ୍ରତିଯୋଗୀଙ୍କୁ ସାକ୍ଷାତକାର ମୂଲ୍ୟାୟନ ହୋଇଥାଏ ନିଯୁକ୍ତି ଭିତ୍ତିକ ସାକ୍ଷାତକାରରେ। ବୁଝିଲେ? ଜଣକୁ ନିଯୁକ୍ତି ଦିଆଯିବ ତ ତାର ସ୍ୱଭାବ ପ୍ରକୃତି ଦେଖାଯିବ, ବୁଝିଲେ? ତାର ଜ୍ଞାନ ଦେଖାଯିବ, ତାର ଜ୍ଞାନ ଚର୍ଚ୍ଚା କରାଯିବ, ତାର ନଲେଜ କେଉଁ ଯାଏଁ ଅଛି, ବୁଝିଲେ? ତାପରେ ତା ଭାବ ବିନିମୟ ଦକ୍ଷତା ଦେଖାଯିବ, ତାର ଭାବଟା କେଉଁ ଭାବରେ ବିନିମୟ ହୋଇପାରୁଛି ସେ ଦକ୍ଷତା ଦେଖାଯିବ। ନେତୃତ୍ୱ ନେବାର ଦକ୍ଷତା, ସେ କିଛି ପିଲାଙ୍କୁ ସମ୍ଭାଳି ପାରୁଛି ନା ନାହିଁ, ବୁଝିଲେ? ତେପରି ଭାବରେ ନିଯୁକ୍ତି ଭିତ୍ତିକ ମୂଲ୍ୟାୟନ ଆମେ ଦେଖିବା। ତାର ଭାଷଣ କାହାକୁ କୁହାଯାଏ, ଇଏ ଗୋଟେ ଦେଖିବା ଭାଷଣ, ଇଏ ଗୋଟେ ଏଇଠି ଧ୍ୟାନ ଦିଅନ୍ତୁ। କହିଲା ଭାଷ ଯୁକ୍ତ ଅନୁ ଭାଷଣ, ଅର୍ଥାତ୍ ସର୍ବସାଧାରଣଙ୍କ ସମ୍ମୁଖରେ କୌଣସି ପ୍ରସଙ୍ଗକୁ ନେଇ ଜଣେ ସମୂହ ଚେତନାକୁ ଉଦ୍ବୋଧିତ କଲା ପରି କିଛି କହିଲେ ତା ଭାଷଣ ପଦବାଚ୍ୟ ହୁଏ। ଭାଷଣ କ'ଣ କହିଲା ଭାଷ ଯୁକ୍ତ ଅନୁ, ଏଇଟା ମନେ ରଖନ୍ତୁ। ଏଇଟା ପରୀକ୍ଷା ଆପଣ ଏଇଟା ଆପଣ ଲେଖିବେ, ଟିକେ ଆଟ୍ରାକ୍ଟିଭ୍ ଲାଗିବ, ଆପଣଙ୍କ ଲେଖାଟା ସମସ୍ତଙ୍କ ଦୃଷ୍ଟିରେ ଭିନ୍ନ ଲାଗିବ। ଭାଷ ଯୁକ୍ତ ଅନୁ କ'ଣ ହେଲା ନା ଇକ୍ୱାଲ୍ ଟୁ ଭାଷଣ, ଅର୍ଥାତ୍ କ'ଣ ନା ସର୍ବସାଧାରଣଙ୍କ ସମ୍ମୁଖରେ ସମସ୍ତଙ୍କ ଫ୍ରଣ୍ଟରେ ଯେତେ ସେ ଲୋକ ବସିଥିବେ, ସେଠି ମୁଁ କିଛି କହୁଥିବି, ସର୍ବସାଧାରଣଙ୍କ ସମ୍ମୁଖରେ କୌଣସି ପ୍ରସଙ୍ଗକୁ ନେଇ, କୌଣସି ଗୋଟେ କଥାକୁ ନେଇ ଜଣେ ସମୂହ ଚେତନାକୁ, ଜଣେ ବ୍ୟକ୍ତି ସମସ୍ତଙ୍କ ମନକୁ, ସମସ୍ତଙ୍କ ଚେତନାକୁ ଯଦି ଉଦ୍ବୋଧିତ କଲା ପରି, ଯଦି ତାଙ୍କ କିଛି ଇନ୍ସପାୟାର କରିଦେବ, କିଛି ତାଙ୍କୁ ତାଙ୍କ ମନରେ କିଛି ଆନ୍ଦୋଳିତ କରିଦେବ, ତାହା ହେଲା ଭାଷଣ। ବୁଝିଲେ ଏଥର? ତାର ଭାଷଣ କଳା କ'ଣ? ଭାଷଣ ତ ଭାଷଣ, ଏ ଭାଷଣ କଳାଟା କ'ଣ? ଇଏ ଗୋଟେ କ୍ୱାଲିଟି ଦେଖିବା କ'ଣ କହିଲା। ଭାଷଣ କଥନ କଳାର ଶ୍ରେଷ୍ଠ ରୂପ। ଭାଷଣର ପ୍ରମୁଖ କଥା କ'ଣ ନା କଥନ କଳାର ଶ୍ରେଷ୍ଠ ରୂପ। କେମିତି କଥା କହିବା ଏବଂ ଲୋକମାନଙ୍କ ମନକୁ ଜିତିବା, ସେଇଟା ହେଲା ଭାଷଣ କଳାର ଶ୍ରେଷ୍ଠ ରୂପ, କଥନ କଳାର ଶ୍ରେଷ୍ଠ ରୂପ। ମାର୍ଜିତ ଶାଳୀନ ହୃଦୟସ୍ପର୍ଶୀ ଭାବ ଓ ଭାଷା ଆକର୍ଷଣୀୟ ବାକ୍ ଚାତୁରୀ ମାଧ୍ୟମରେ। ବାକ୍ ଚାତୁରୀ କହିଲେ କଥା କହିବାର ଚାତୁରୀ, କଥା କହିବାର ଜ୍ଞାନ, କଥା କହିବାର ଦୃଷ୍ଟିଭଙ୍ଗୀ, ତାକୁ କୁହାଯାଏ ବାକ୍ ଚାତୁରୀ କୁହାଯାଏ। ମାଧ୍ୟମରେ ପ୍ରକାଶିତ ହୋଇ ସାମୂହିକ ଜନତାକୁ, ଟୋଟାଲ ଲୋକ, ସବୁ ଲୋକମାନଙ୍କୁ କ'ଣ ପ୍ରଭାବିତ ବା ପ୍ରଲୁବ୍ଧ କରେ, ତାକୁ ଭାଷଣ କଳା କୁହାଯାଏ। ଏଇଟା ମନେ ରହିଲା। ଏଇ ଟାଇପ୍ର ଆପଣ ଲେଖିବେ, ସାଧାରଣ ଭାଷା ଲେଖିବେନି ଟିକେ। ଆମର ଯେହେତୁ ଆମେ ଯୋଗାଯୋଗମୂଳକ ମାତୃଭାଷା ଲେଖୁଛେ, ତ ସେଇ ଟାଇପ୍ର ଆମେ ଲାଙ୍ଗୁଏଜ୍ ପୁରେଇବା, ଯେମିତି ଯେ ଖାତା ଦେଖୁଛନ୍ତି ନା ଆମକୁ, ତ ଯେ ଖାତା ଦେଖୁଛି ସେ ମାର୍କ ଦେବାକୁ ବାଧ୍ୟ ହେବ। ବୁଝିଲେ? ତାର ଅଭିଭାଷଣ କ'ଣ? ଭାଷଣ ଗଲା, ଏଇଟା ଅଭିଭାଷଣ ଦେଖିବା କ'ଣ। ସଭାରେ ସମ୍ଭାଷଣ ପୂର୍ବକ ବୁଦ୍ଧିଜୀବୀଙ୍କ ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଭିତ୍ତିକ ତଥ୍ୟପୂର୍ଣ୍ଣ ବ୍ୟଙ୍ଗ ବକ୍ତବ୍ୟ ଉପସ୍ଥାପନକୁ ଅଭିଭାଷଣ କୁହାଯାଏ। ବୁଝିପାରିଲେ ଏଥର କ'ଣ? ଗୋଟେ ସଭା ଚାଲିଥିବ, ହେଲା, ସଭାରେ ସମ୍ଭାଷଣ ପୂର୍ବକ ବୁଦ୍ଧିଜୀବୀ ଯେ ସବୁ ଇଣ୍ଟେଲିଜେଣ୍ଟ ମାନେ ଇଣ୍ଟେଲେକ୍ଚୁଆଲ ସବୁ ବ୍ୟକ୍ତିମାନେ ବସିଥିବେ, ଇଣ୍ଟେଲେକ୍ଚୁଆଲ ହେଲା, ବୁଦ୍ଧିଜୀବୀଙ୍କ ଉଦ୍ଦେଶ୍ୟରେ, ତାଙ୍କ ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଭିତ୍ତିକ, ତାଙ୍କ ଉଦ୍ଦେଶ୍ୟରେ କୌଣସି ଗୋଟେ କଥା କୁହା, ତାଙ୍କ ମାନେ ତାଙ୍କୁ ଉଦ୍ଦେଶ୍ୟ ବ୍ୟାସୀ କରି କୌଣସି ଗୋଟେ ଟପିକ୍ ଚାଲିଥିବ, ହେଲା, ପ୍ରସଙ୍ଗ ଭିତ୍ତିକ ତଥ୍ୟପୂର୍ଣ୍ଣ ବକ୍ତବ୍ୟ ଉପସ୍ଥାପନକୁ, ତ ସେଇ ଟାଇପ୍ର ଭାଷଣ କ'ଣ କୁହାଯିବ ନା ଅଭିଭାଷଣ କୁହାଯିବ। ବୁଝିପାରିଲେ? ତ ନେକ୍ସଟ କହିଲା 8 ନମ୍ବର କହିଲା, ଟିକେ ଧ୍ୟାନ ଦିଅନ୍ତୁ, ଆଉ ରହିଲା ଆଉ ଅଳ୍ପ ରହିଲା ମାତ୍ର। ଭାଷଣର ପରିସର କିପରି ବ୍ୟାପ୍ତ? ଏ ଯେଉଁ ଭାଷଣର ଦେଖନ୍ତୁ, ସମସ୍ତ ବିଦ୍ୟାର କିଛି ନା କିଛି ଗୋଟେ ପରିସର ଥାଏ, ତା ଲିମିଟ୍ ଥାଏ। ତ ଏ ଭାଷଣର ଦେଖିବା ପରିସର କିପରି ବ୍ୟାପ୍ତ ହେଲା। କହିଲା କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସ୍ମୃତି ବା ଜୟନ୍ତୀ ସଭାରେ ଆରମ୍ଭ କରି, କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ କ'ଣ ତାଙ୍କ ସ୍ମୃତି କିମ୍ବା ଜୟନ୍ତୀ ସଭାରେ ଆରମ୍ଭ କରି ଜାତୀୟ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଭାଷଣ ପରିସର ପରିବ୍ୟାପ୍ତ। ବୁଝିଲେ? ଭାଷଣ ପର୍ଯ୍ୟାପ୍ତ କେଉଁ ଯାକେ? ତା ପରିସରଟା ଜାତୀୟ ଅନ୍ତର୍ଜାତୀୟ ପର୍ଯ୍ୟନ୍ତ, କୌଣସି ବ୍ୟକ୍ତିର ସ୍ମୃତିରୁ ଜୟନ୍ତୀ ମାନେ ଜନ୍ମୋତ୍ସବ ଠାରୁ ଆରମ୍ଭ କରିକି। 9 ନମ୍ବର କହିଲା ଭାଷଣର ଅନ୍ୟାନ୍ୟ ପ୍ରତିଶବ୍ଦ ଗୁଡ଼ିକ କ'ଣ? ଏ ଯେ ଭାଷଣର ଅନ୍ୟାନ୍ୟ ପ୍ରତିଶବ୍ଦ ଦେଖିବା। ଭାରତୀୟ ଭାଷା ଓ ପରମ୍ପରାରେ ଭାଷଣର ପ୍ରତିଶବ୍ଦ ଭାବରେ ବକ୍ତୃତା, ପ୍ରବଚନ, କଥନୀ, ବ୍ୟାଖ୍ୟାନ ଇତ୍ୟାଦି ଶବ୍ଦ ପ୍ରୟୋଗ ହୋଇଥାଏ। ମନେ ରହିଲା? ବକ୍ତୃତା ଆପଣ ଜାଣିଥିବେ, ବକ୍ତୃତା କମ୍ପିଟିସନ୍ ହୁଏ ସବୁ, ତାର ପ୍ରବଚନ ହୁଏ, କଥନୀ, ଏଇଟା ବ୍ୟାଖ୍ୟାନ। ଦେଖିବା ତାପରେ କହିଲା ବାଗ୍ମୀଙ୍କର ସ୍ୱରୂପ କିପରି? କହିଲା ବିଶେଷ ଜ୍ଞାନର ଅଧିକାରୀ ବାକ୍ପଟୁ ତଥା କଳାତ୍ମକ ରୀତିରେ ବିଷୟ ଉପସ୍ଥାପନା କରିବାରେ ଧୁରନ୍ଧର ଓ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରି ରଖିବାରେ କୌଶଳ ବାଗ୍ମୀଙ୍କର ସ୍ୱରୂପ। ବାଗ୍ମୀ କିଏ? ବା ଯାରି ବାକ୍ ଚାତୁରତା, କଥା କହିବାର ମାଧୁର୍ଯ୍ୟତା, କଥା କହିବାର ଶାଳୀନତା, କଥା କହିବାର ଶ୍ରେଷ୍ଠତା ଯାହା ଥାଏ, ତାକୁ କ'ଣ କୁହାଯିବ ନା ତାକୁ କୁହାଯିବ ବାଗ୍ମୀ। ମନେ ହେଲା ପିଲାମାନେ? କହିଲା ବାଗ୍ମୀଙ୍କର ସ୍ୱରୂପ କ'ଣ? ବାଗ୍ମୀଙ୍କର ପରିଚୟ କ'ଣ? ବାଗ୍ମୀଙ୍କର ରୂପ କ'ଣ? ଆମେ ବାଗ୍ମୀ କିପରି ଚିହ୍ନିବା? କହିଲା ବିଶେଷ ଜ୍ଞାନର ଅଧିକାରୀ ବାକ୍ପଟୁ, କଥା କହିବାର ଯାର ଜ୍ଞାନରେ ଯିଏ, କଥା କହିବାର ଜ୍ଞାନରେ ଯିଏ ପରିପୂର୍ଣ୍ଣ, ସେଟା ବାକ୍ପଟୁ ତଥା କଳାତ୍ମକ ରୀତିରେ ବିଷୟ ଉପସ୍ଥାପନ କରିବାରେ ଧୁରନ୍ଧର ଓ ଶ୍ରୋତାଙ୍କୁ କ'ଣ କୁହାଯାଏ? ଧୁରନ୍ଧର ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରି ରଖିବାର କୌଶଳ ହେଉଛି ବାଗ୍ମୀଙ୍କର ସ୍ୱରୂପ। ମାନେ ଗୋଟେ ଗୋଟେ କିଏ ଇନ୍ସପିରେସନାଲ ଗୋଟେ ବ୍ୟକ୍ତି ସବୁ ଜାଣିଥିବେ, ଯେମିତି ଆମର ସନ୍ଦୀପ ମାହେଶ୍ୱରୀ, ଆମର ସେ ଏପରି ଭାବେ ଯଦି ସବୁ ଅଛନ୍ତି, ତ ସେପରି ସୋନୁ ମିଶ୍ର ଛାଡ଼, ସେ ତ ବଡ଼ ବଡ଼ ସବୁ ଆମରି କ'ଣ ନା ଆମର ଇଣ୍ଡିଆର ଲାର୍ଜେଷ୍ଟ ମୋଟିଭେସନାଲ୍ ସ୍ପିକର ସେ ସବୁ ଗୋଟେ ଗୋଟେ। ତାର 11 କହିଲା କିଏ ଭାଷଣକୁ ଜନ ଜାଗୃତିର ବିଦ୍ୟା ବୋଲି କହିଥିଲେ? କିଏ ଭାଷଣକୁ ଜନଜାଗୃତିର ବିଦ୍ୟା, ଜନମାନଙ୍କୁ ଜାଗୃତି କରିବାରେ, ଲୋକମାନଙ୍କର ମନ ନିରାଶ ଥିଲେ ତାଙ୍କୁ ଇନ୍ସପିରେସନ୍ କରିବାରେ, ବୁଝିଲେ, ତାଙ୍କୁ ଇନ୍ସପାୟାର କରିବାରେ, ଗୋଟେ ସୁପ୍ତ ମଣିଷକୁ ଜାଗ୍ରତ କରିବାରେ ଏଇ ଯେଉଁ ଭାଷଣ ହେଉଛି ଗୋଟେ ସୁପ୍ତ ମଣିଷକୁ ମଧ୍ୟ ଜାଗ୍ରତ କରିଦେବ। ତେଣୁ କରିଲା ଜନଜାଗୃତି, ଲୋକମାନଙ୍କୁ ଜାଗୃତି କରିବା ବୋଲି କିଏ ଏଇଟା କହିଥିଲେ? ଜନଜାଗୃତିର ବିଦ୍ୟା ହେଲା ଭାଷଣ। କିଏ କହିଥିଲେ ନା ବିଶିଷ୍ଟ ପଣ୍ଡିତ ତଥା ଅର୍ଥନୀତିଜ୍ଞ କୌଟିଲ୍ୟ କହିଥିଲେ। ବୁଝିଲେ? ବିଶିଷ୍ଟ ପଣ୍ଡିତ ତଥା କିଏ? ଅର୍ଥନୀତିଜ୍ଞ କୌଟିଲ୍ୟ କ'ଣ କହିଥିଲେ ନା ଭାଷଣକୁ ଜନଜାଗୃତିର ବିଦ୍ୟା ବୋଲି କହିଥିଲେ। ସେ କହୁଥିଲେ କ'ଣ ନା ଭାଷଣ ହେଉଛି ଜନଜାଗୃତି, ଲୋକମାନଙ୍କୁ ମାନେ ଶୋଇବା ଲୋକ ବି ଶୁଣିଲେ କ୍ଷଣି କ'ଣ ସେ ଇନ୍ସପାୟାର ହେଇଯାଏ, ଜାଗୃତ ଉଠି ଉଠିବ, ତା ନିଜ କାମରେ ଲାଗି ପଡ଼ିବ। ହେଲା, ଏଇଟା କିଏ କହିଥିଲେ ନା ପଣ୍ଡିତ ବା ଅର୍ଥନୀତିଜ୍ଞ କିଏ କହିଥିଲେ? କୌଟିଲ୍ୟ। 12 ନମ୍ବର କହିଲା ପ୍ରାଚୀନ ଭାରତୀୟ ଧର୍ମଭାବ ପ୍ରସାରର ମାଧ୍ୟମ କ'ଣ ଥିଲା? ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝୁଥିବେ ଏବଂ ସମସ୍ତଙ୍କ ମନ ରହୁଥିବ ଏଇଠୁ। ତେଣୁକରି ଏମିତି ମନେ ରଖନ୍ତୁ, ପରୀକ୍ଷାରେ ଯିବେ କ୍ଷଣି ଆପଣ ଆରାମସେ ଲେଖିବେ, କେହି ଡରିବେନି, ବଢ଼ିଆ ସେ ଲେଖିବେ। ପ୍ରାଚୀନ ଭାରତୀୟ ଧର୍ମଭାବ ପ୍ରସାରର ମାଧ୍ୟମ କ'ଣ? ଯେ ପ୍ରାଚୀନ ଭାରତୀୟ ଧର୍ମଭାବ ଥିଲା, ସେ ଯେ ପ୍ରସାର ମାଧ୍ୟମ କ'ଣ ଥିଲା ଦେଖିବା କ'ଣ କହିଲା। କହିଲା ପ୍ରାଚୀନ ଭାରତୀୟ ଆଧ୍ୟାତ୍ମିକ ଭାବ ପ୍ରସାରର ମାଧ୍ୟମ କ'ଣ? ପ୍ରବ୍ରଜ୍ୟା ବା ପ୍ରବଚନ ଥିଲା। ମନେ ରହିଲା?
ବଢ଼ିଆ କଥା ଥିଲା। ଆଗେ ସବୁ କ'ଣ ଥିଲା? ପ୍ରାଚୀନ କାଳରେ ହେଲା, ପ୍ରାଚୀନ ଭାରତୀୟ ଧର୍ମ ପ୍ରଭାବ, ସରି, ଭୁଲ କହିଲି, ପ୍ରାଚୀନ କାଳରେ ନୁହଁ, ଏଇ ଯେଉଁ ପ୍ରାଚୀନ ଭାରତୀୟ ଧର୍ମ ଭାବକୁ ବୁଝିଲେ, ଆଗେ ଯେଉଁ ଧର୍ମ ଥିଲା, ଯେଉଁଟା ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କ ମଧ୍ୟରେ ଧର୍ମର ବିଶେଷ ଆହୁରି ବଢ଼ିଛି, ବୁଝିଲେ। ତ ଏହାର ପ୍ରସାର ମାଧ୍ୟମ କ'ଣ ଥିଲା? ଏହା ହେଉଛି ପ୍ରବଜ୍ୟା ବା ପ୍ରବଚନ। ମନେ ରହିଲା? ତାର କହିଲା 13 ନମ୍ବରରେ, ଗୁପ୍ତ ଯୁଗରେ କଥନ କଳାକୁ କିପରି ଗୁରୁତ୍ୱ ଦିଆଯାଇଛି? ଦେଖିବା। ଗୁପ୍ତ ଯୁଗରେ ଦରବାରୀ ବିଚାରଧାରାରେ କଥନ କଳାକୁ ଗୁରୁତ୍ୱ ଦିଆଯାଇ ତର୍କ ସଭାକୁ ସ୍ୱୀକାର କରାଯାଇଛି। ସରଳ କାବ୍ୟିକ ରସପୂର୍ଣ୍ଣ ତର୍କଣାକୁ ପ୍ରାଧାନ୍ୟ ଦିଆଯାଇଛି। ମନେ ହେଲା ପିଲାମାନେ? ଭଲ ଧ୍ୟାନ ଦିଅନ୍ତୁ। କହିଲା ଯେଉଁ ଗୁପ୍ତ ଯୁଗ ଥିଲା, ଇତିହାସର ଯେଉଁ ଥିଲା ଗୁପ୍ତ ଯୁଗ, ତାମ୍ର ଯୁଗ, ପଥର ଯୁଗ, ପ୍ରସ୍ତର ଯୁଗ ଯେଉଁଟା, ସେପରି ଭାବରେ ଯେଉଁ ଗୁପ୍ତ ଯୁଗ ଥିଲା, ତ ସେଇ କଥନ କଳାକୁ କିପରି ଗୁରୁତ୍ୱ ଦିଆଯାଇଥିଲା? ଏ ଯେଉଁ ଭାଷଣ କଳାକୁ କେଉଁ ଭାବରେ ଗୁରୁତ୍ୱ ସେତେବେଳେ ସେଇ ଟାଇମ୍ରେ ଇମ୍ପୋର୍ଟାଣ୍ଟ କ'ଣ ଦେଉଥିଲେ ନା, ଗୁପ୍ତ ଯୁଗରେ କ'ଣ କରୁଥିଲେ ନା, ଦରବାର ବିଚାରଧାରାରେ, ଦରବାର ଯେଉଁ ରାଜାମାନଙ୍କର ଯେଉଁ ସବୁ ବିଚାରଧାରା ଚାଲେ ସେଇ ସମୟରେ, ବୁଝିଲେ, ଦରବାର ବିଚାରଧାରାରେ କଥନ କଳାକୁ ଗୁରୁତ୍ୱ ଦିଆଯାଇ ତର୍କ ସଭାକୁ ସ୍ୱୀକାର କରାଯାଇଥିଲା। ସେତେବେଳେ ସବୁ କ'ଣ ନା କଥନ କଳାକୁ ତର୍କ ସଭା ଭାବୁଥିଲେ। ତାପରେ କ'ଣ ନା ସରଳ କାବ୍ୟିକ ରସପୂର୍ଣ୍ଣ ତର୍କଣାକୁ ପ୍ରାଧାନ୍ୟ ଦିଆଯାଇଛି। ସରଳ କାବ୍ୟିକ ରସପୂର୍ଣ୍ଣ, ଯେଉଁଟା ଯାହା କଥା ରସ ଥିଲା, ତାକୁ କ'ଣ ତାକୁ ପ୍ରାଧାନ୍ୟ ଦିଆଯାଉଥିଲା। ବୁଝିପାରିଲେ? 14 ନମ୍ବର କହିଲା, ଗୁଣାଢ୍ୟର କଥନ କଳା ଆଧାରିତ ଗ୍ରନ୍ଥର ନାମ କ'ଣ? ଗୁଣାଢ୍ୟଙ୍କର କଥନ କଳା ଆଧାରିତ ଗ୍ରନ୍ଥର ନାମ କ'ଣ ହେଉଛି ନା, ଗୁଣାଢ୍ୟଙ୍କର କଥନ କଳା ଆଧାରିତ ଗ୍ରନ୍ଥର ନାମ ହେଉଛି ଫବୃହତ୍ କଥା ସରିତ ସାଗର। କ'ଣ? ଫ ଫ ହେଲା, ଫ ବୃହତ୍ କଥା ସରିତ ସାଗର। ମନେ ହେଲା? ତ ନେକ୍ସଟ 15 ନମ୍ବର ଯିବା, ଲାଷ୍ଟ କ୍ୱେଶ୍ଚିନ୍। ତ 15 ଲାଷ୍ଟ କ୍ୱେଶ୍ଚିନ୍ କହିଲା, ଭାରତୀୟ ମୁକ୍ତି ସଂଗ୍ରାମରେ ପଟଭୂମିରେ ଭାଷଣର ଭୂମିକା କିପରି ଥିଲା? ଦେଖନ୍ତୁ, ଭାରତୀୟ ମୁକ୍ତି ସଂଗ୍ରାମର ପଟଭୂମିରେ ଐତିହ୍ୟ ସ୍ମରଣ, ସ୍ୱଶକ୍ତି ଆକଳନ, ସର୍ବୋପରି ଆକୁମାରୀ ହିମାଚଳ ଜାତୀୟତାର ବହ୍ନି ପ୍ରଜ୍ୱଳିତ କରିବାରେ ଭାଷଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଯେ ଭାରତୀୟ ମୁକ୍ତି ସଂଗ୍ରାମ ଥିଲା, ତ ସେ ସମୟରେ ଭାଷଣ ଏଇ ଟାଇପ୍ର ଥିଲା। ତ ମୁଁ ଆଶା କରେ ଆଜିର ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଏବଂ ଆମେ ଅଲରେଡ଼ି କ'ଣ ନା HC 2 ଯେଉଁଟା ରହିଛି କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍, ତ ତା'ର ଆମେ ୟୁନିଟ୍ 1 ଏବଂ ୟୁନିଟ୍ 2 ଫିନିଶ୍ କରିଦେଇଛେ ନା କ'ଣ? ତ ଆଉ କିଛି ଯେଉଁ ୟୁନିଟ୍ 3, ୟୁନିଟ୍ 4 ଅଛି, ତ ଆମେ ତାକୁ ଟ୍ରାଏ କରି ଏବେ ଖୁବ୍ ଶୀଘ୍ର ସାରିଦେବା। ତ ଏପରି ଭାବରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ AK teacher ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏପରି ଭାବରେ ସିଏ ମଧ୍ୟ ଉପକୃତ ହୋଇପାରିବେ। ତ ଆଶା କରେ ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।